ପଞ୍ଚାୟତ ପ୍ରଚାର ସରଗରମ ହେଉଥିବା ବେଳେ ବିଜେପିକୁ ଅଡୁଆ କଲା ମୋଦିଙ୍କ ପ୍ରଶଂସା। ରାଜ୍ୟସଭାରେ ନବୀନ ସରକାରଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରର ଖଣି ସଂସ୍କାରରେ କାନ୍ଧ ମିଳାଉଛି ଓଡ଼ିଶା, ସଂଘୀୟ ବ୍ୟବସ୍ଥାର ଉଦାହରଣ ଦେଲେ ମୋଦି। ବିଜେଡିର ଉଷୁନା ଚାଉଳ ବନାମ ବିଜେପିର ମମିତା ମେହେର। ରାଜଧାନୀରେ ହାଇ ଭୋଲ୍ଟେଜ ଡ୍ରାମା। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା ବେଳେ ବିଜେପି ନେତା ଏବଂ ପୋଲିସ ହାତାହାତି। ସେପଟେ ଉଷୁନା ଚାଉଳ କିଣିବା ଦାବିରେ ଏଫ୍ସିଆଇ ଅଫିସ ଘେରାଉ କଲା ବିଜେଡି। ଭୋଟ ମାଗିବା ବେଳେ ହେଭିୱେଟ୍ ନେତାଙ୍କୁ ଘେରିଲେ ଗାଁ ଲୋକେ। ବଲାଙ୍ଗୀରରେ ହଟହଟା ହେଲେ ମନ୍ତ୍ରୀ ଟୁକୁନି ସାହୁ। ପୂର୍ବ ପ୍ରତିଶ୍ରୁତି କଥା ମନେ ପକାଇ ରାସ୍ତା ମଝିରେ ପଚାରିଲେ ପ୍ରଶ୍ନ। ସେପଟେ ଲୋକଙ୍କର କ୍ଷୋଭରୁ ବାଦ୍ ପଡ଼ିଲେନି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅପରାଜିତାଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେବ ଅଗ୍ନି ପରୀକ୍ଷା, ଉଠିଲା ପ୍ରଶ୍ନ। 2019ର ଲୋକପ୍ରିୟତା ପୁଣି ଥରେ ପ୍ରମାଣ କରିପାରିବେ କି ସାଂସଦ? ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପି ନା ବିଜେଡି, କିଏ ଉଡ଼ାଇବ ବିଜୟ ବାନା? 14ରୁ ଖୋଲୁଛି କେଜିରୁ ସପ୍ତମ ଯାଏଁ ସ୍କୁଲ। ଛୋଟ ପିଲା ବିଦ୍ୟାଳୟ ଯିବା କେତେ ନିରାପଦ? ବିଶେଷଜ୍ଞ ରଖିଲେ ମତ। କହିଲେ ସତର୍କତା ସହିତ ଅଭିଭାବକ ପିଲାଙ୍କୁ ପଠାନ୍ତୁ ସ୍କୁଲ। ସଂକ୍ରମଣ କମୁଥିବାରୁ କରନ୍ତୁ ନାହିଁ ଚିନ୍ତା। ପୋଲିସ ଉପସ୍ଥିତିରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଦାଦାଗିରି। ପଞ୍ଚାୟତ ନିର୍ବାଚନ ପ୍ରଚାର ବେଳେ ବିଜେପି ନେତାଙ୍କ ସହିତ ଧସ୍ତାଧସ୍ତି ଓ ମାରପିଟ। ପୂର୍ବରୁ ବିଜେପି କର୍ମୀଙ୍କୁ ପିଟି ଦଳରୁ ନିଲମ୍ବିତ ହୋଇଥିଲେ ବି ବଦଳୁ ନାହିଁ ଆଚରଣ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର କୋଟିପତି ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ସତ୍ୟପାଠରୁ ସାମ୍ନାକୁ ଆସିଲା ତଥ୍ୟ। ବିଜେପି, ବିଜେଡି ଏବଂ ଜେଏମ୍ଏମ୍ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଖରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି।